ହାଏ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଋଷିପାଣିକି ସ୍ୱାଗତ। ଦେଖନ୍ତୁ, ବାହାଘର ବ୍ରତ ଘର ଭୋଜିକି ଯାଇଥିଲୁ, ସେଇଠି ମୁଁ ଭିଡ଼ିଓ ସେୟାର କରିଛି। ଦେଖନ୍ତୁ, ଏଠି ବେଦୀରେ ବ୍ରତ ଚାଲିଛି। ଇଏ ହେଉଛି ମାମୁଁ ଝିଅ, ଇଏ ମାମୁଁ ଝିଅ, ଆଉ ଇଏ ହେଉଛି ମାମୁଁ ଝିଅର ପୁଅ ଆଉ ମାମୁଁ ଜ୍ୱାଇଁ। ଏମିତି ସାଙ୍ଗ ହେଇ ବାପା ମା' ଆଉ ମୋ ଝିଅ ପୁଅ ବ୍ରତ ଘର ଚାଲିଛି। ବ୍ରାହ୍ମଣ ପୂଜା ମାନସିକ ନୀତି କରୁଛନ୍ତି, ହୋମ ଚାଲିଛି। ଆଉ ମୁଁ ଏବେ ଛିଡ଼ା ହେଇ ଭିଡ଼ିଓ ସେୟାର କରିଦେଇଛି, ଆପଣମାନେ ଦେଖନ୍ତୁ କେମିତି ଆମ ବ୍ରାହ୍ମଣ କାଷ୍ଟରେ ବ୍ରତ ଘର ଏମିତି କରାଯାଏ। ଆପଣମାନେ ଦେଖନ୍ତୁ। ଆଗରୁ ତ ମୁଁ ପୁତୁରାର ବ୍ରତ ଘର ଛାଡ଼ିଥିଲି, ଏବେ ମାମୁଁ ଝିଅର ପୁଅ ବ୍ରତ ଘର ଆଉ ଅନୁଗୁଳ ସେଠିକି ଯାଇଥିଲୁ ଭୋଜି ଖାଇ। ଆଉ ସେଠି ବ୍ରତ ଘରର ଭିଡ଼ିଓ କିଛି ସେୟାର କରିଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, ମଜାମସ୍ତି ନିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଆମ ବ୍ରାହ୍ମଣ ପୂଜା ପାଠ ଚାଲିଛି। ଯେହେତୁ ବ୍ରାହ୍ମଣ ପରିବାରରେ ଜନ୍ମ, ସେଥିପାଇଁ ଆମ ବ୍ରତ ଘର ଯାହା ବାହାଘର ସବୁ ସମାନ, ଭୋଜି ଭାତ ସବୁ ଏକା, କିନ୍ତୁ ପୂଜା ଯାହା ଚାଲିଛି। ଆଉ ଦେଖନ୍ତୁ, ମୁଁ ସେଠି ବେଦୀ ପାଖରୁ ଆସିକି ଏବେ ବାହାରିଲି ଘରକୁ, ଗାଡ଼ି ପାଖକୁ ଆସୁଛି। ଆଉ ଦେଖନ୍ତୁ, ରାସ୍ତାରେ ଗାଡ଼ି ଅଛି, ମୁଁ ଏଇ ରାସ୍ତା ଦେଇ ଯାଉଛି ଚାଲି ଚାଲି। ପଛରେ ଭାଉଜ, ଭାଇ, ବାପା ହେରିକା ଆସିବେ, ମୁଁ ଆଗ ଟିକେ ଯାଉଛି ଭାରି।
ଦେଖନ୍ତୁ, ବ୍ରତ ଭୋଜି ଖାଇ ଏବେ ଗାଡ଼ି ପାଖକୁ ଯାଉଛି।
ଆଉ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସେୟାର କରୁଛି।
ଦେଖନ୍ତୁ, ଗାଡ଼ି ବାହାରକୁ ସାଇଡ଼ରେ।
ମୁଁ ତ ଏବେ ଘରକୁ ଆସିଛି, ଫେରୁଛି। ଦେଖନ୍ତୁ, ମୁଁ ରାସ୍ତା ଯାକ ପୁରା ଚାଲି ଚାଲି ଆସିଲିଣି। ଆଉ ଖରା ଯେ ପ୍ରବଳ, ଟାଇମ୍ ତ ମାତ୍ର 2:30 ହେଇଥାଏ ଏତେବେଳକୁ, ଆଉ ପ୍ରବଳ ଖରା।
ହାଏ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ସବୁ ଭଲ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାଣି 8:45। ମୁଁ ଆଜି ଜଲ୍ଦି ଟିକେ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ରେଡ଼ି। କାଲି ଯେହେତୁ ବ୍ରତ ଘର ଯାଇଥିଲି ଅନୁଗୁଳ, ମାମୁଁ ଝିଅର ପୁଅ, ସେଠି ବ୍ରତ କାମ ସାରିକି ଭୋଜି ଭାତ ଖାଇକି ସନ୍ଧ୍ୟାବେଳକୁ ଫେରିଲୁ। ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା, ଶୋଇ ପଡ଼ିଲି ଆସିଲାକୁ ଫ୍ରେଶ୍ ହେଇକି। ଆଉ ରାତିରେ କିଛି ଖାଇନି, ଖାଲି ପାଣି ମୁନ୍ଦେ ପିଇକି ଶୋଇଲି। କାରଣ ଯେଉଁ ଗାଡ଼ିରେ ଗଲା ମାନେ ଗାଡ଼ିରେ ବସିଲେ କେମିତି ଗୋଟେ ସ୍ମେଲ୍ ହୁଏ, ମୁଣ୍ଡ ବୁଲାଏ, ସେଥିପାଇଁ ଟିକେ ଭଲ ଲାଗେନି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଜମା ନୂଆ, please like, comment, share, subscribe କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। ମୁଁ ତ ଏବେ ଗାଧୋଇ ପାଧୋଇ ରେଡ଼ି, ଫ୍ରେଶ୍, ଦେଖନ୍ତୁ ଲଗେଇ ସାରିଲିଣି। ଚାଲନ୍ତୁ, ଏବେ ଆଞ୍ଚ ଲଗେଇ ଦେଇଛି ଆଉ ଯାଉଛି ଫଟାଫଟ ଟିକେ ବିସ୍କୁଟ୍ ଖାଇ ଦେଇକି ଆଉ ଆଜି ରୋଷେଇ କରିବି, କାରଣ ଭାତ ନାହିଁ, ଭାତ ରୋଷେଇ କଲେ ଖାଇବି। ଆଉ ଚାଲନ୍ତୁ, ଫଟାଫଟ ରେଡ଼ି। ଚ୍ୟାନେଲରେ ଜମା ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନେ ମୋତେ ବହୁତ ମାତ୍ରାରେ ଆଗ ଅପେକ୍ଷା ଏବେ ବହୁତ ମାତ୍ରାରେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ଆଗ୍ରହ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ବିସ୍କୁଟ୍ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଛି ବିସ୍କୁଟ୍। ଆଉ ଗୋଟେ ଡବାରେ ମୁଁ ରଖିଦେଇଛି ପ୍ୟାକ୍ କରି, ଆଉ ଯାହା ବଳକା ରହିଲା ଏଇଥିରେ ରଖିଦେଇଛି। ଏଇଥିରୁ ବିସ୍କୁଟ୍ କାଢ଼ିଦେବା ଆଉ ଏଥିରେ ପାଣି ଟିକେ ଫେଣ୍ଟିଦେବା। ଆଜି ଟିକେ ଲେଟ୍ ହେଇଗଲାଣି ତ, କାରଣ ରୋଷେଇ କରିବି, ସେଥିପାଇଁ ଝଟାପଟ ବିସ୍କୁଟ୍ ଦୁଇଟା ଖାଇଦେଉଛି। ଆଉ କିଛି ଖାଇବାକୁ ଇଚ୍ଛା ଲାଗୁନି, ଏ ବିସ୍କୁଟ୍ ଖାଇଦେଇ ଆଜି ରହିବି। ଆଉ ଚାମଚ ଦେଖନ୍ତୁ ଏଇଠି ଅଛି, ଟିକେ ପାଣି ମିଶାଇଦେବା। ଦେଖନ୍ତୁ, ଟିକେ ପାଣି ତ ମିଶାଇଦେବା ବିସ୍କୁଟ୍, କାରଣ ପାଣି ମିଶାଇଦେଲେ ପାଣିରେ ବତୁରି ଗଲେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ମୋର ଫେଭରେଟ୍ ବିସ୍କୁଟ୍ ପାଣି, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଶୁଖିଲା ଖାଇବା ଅପେକ୍ଷା ଟିକେ ପାଣି ଦେଇ ଖାଇଦେଲେ ବଢ଼ିଆ ଲାଗେ, ଫ୍ରେଶ୍ ଲାଗେ। ଚାଲନ୍ତୁ, ଡେରି ନକରି ଫଟାଫଟ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ମୁଁ ବାହାରେ ଛିଡ଼ା ହେଇଛି, ଆଞ୍ଚରେ ଭାତ ପାଣି ବସେଇଛି, ଚାଉଳ ଦେଇ ଦେଇଛି, ଆଳୁ ରଖିଦେଇଛି, ପକେଇଦେବା। ଦେଖନ୍ତୁ, ଏଇଠି ଭାତ ପାଣି ବସିଛି। ଏଠି ଆମର ଇସି ନାନା, ଇସି ନାନା ଖେଳୁଛି। ଆଜି ସ୍କୁଲ ଯାଇନି, ପରୀକ୍ଷା ସରିଗଲା ନା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭାତ ପାଣି ତାତିଲାଣି ଟିକେ ଟିକେ। ଆଉ ଏଇଠି ଚାଉଳ ଧୋଇକି ରଖିଛି। ଏଇଠି ଆଳୁ, ଆଜି ଆଳୁ ସିଝା କରିବା, ଚକଟା ଭର୍ତ୍ତା। ଆଜି ପଖାଳ ଖାଇବି, ବହୁତ ଇଚ୍ଛା ପଖାଳ ଖାଇବାକୁ। ଫ୍ରେଣ୍ଡସ୍, ଏଠି ତ ଚଟୁଛି, ଦେଖନ୍ତୁ ଭାତ ଫୁଟି ଆସିଲାନି। ଫ୍ରେଣ୍ଡସ୍, ମୁଁ ତ ଭାତ ଏବେ ଓହ୍ଲେଇ ସାରିଲିନି। ଭାତ ଓହ୍ଲେଇକି ଏବେ ମସଲା କଷୁଛି। ଆଳୁ କଷା ଆଜି କରିବି, କାରଣ କାଲି ଯେଉଁ ଭୋଜି ଖାଇ ଯାଇଥିଲା, ଆଜି ପଖାଳ ଖାଇବି, ପଖାଳ ଭାତକୁ ଆଳୁ କଷା। ଚାଲନ୍ତୁ ଦେଖିବା କେମିତି ମସଲାଟା ହେଉଛି।